ଧାନ ଗାଦିକୁ ଦେଖିଲେ କୋରି ହୋଇଯାଉଛି ଛାତି, ଆଖିରେ ଆଉ ବୋଲ ମାନୁନି ଲୁହ। କାରଣ ଆଖି ଆଗରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ବର୍ଷକର ପରିଶ୍ରମ। ଧାର କରଜ କରି ବହୁ ବାଧା ବିଘ୍ନକୁ ସାମ୍ନା କରି ଫସଲ ଅମଳ କରି ସାଇତି ରଖିଥିଲା ଚାଷୀ। ମଣ୍ଡିରେ ଧାନ ବିକି ଦି ପଇସା ରୋଜଗାର କରିଥାନ୍ତା, ହେଲେ ତା ପୂର୍ବରୁ ହିଁ ପାଉଁଶ ହୋଇଗଲା ସବୁ ସ୍ୱପ୍ନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ ଅନ୍ତର୍ଗତ କମାରଗଡ଼ିଆ ଗ୍ରାମର ଜଣେ ବ୍ୟକ୍ତିଙ୍କ ଖଳାରେ ନିଆଁ ଲାଗି ଗାଦି କରି ରଖାଯାଇଥିବା ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଗ୍ରାମର ପ୍ରଦୀପ କୁମାର ସାସମଲ କ୍ଷେତରୁ ଧାନ କାଟି ଆଣି ଖଳାରେ ରଖିଥିଲେ। ଗତକାଲି 11:30 ସମୟରେ କୌଣସି କାରଣରୁ ଉକ୍ତ ଗାଦିରେ ନିଆଁ ଲାଗିଯାଇଥିଲା। ପରିବାର ଲୋକଙ୍କ ସମେତ ଗ୍ରାମବାସୀମାନେ ପାଣି ଢାଳି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ସଫଳ ହୋଇପାରିନଥିଲା। ଶେଷରେ ବାଲିଆପାଳ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ଗାଦିଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇସାରିଥିଲା। ପ୍ରଦୀପ ଜଣେ ଗରିବ ଓ ଦିନ ମଜୁରିଆ ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ରାଧାକୃଷ୍ଣ ବେହେରା ଏବଂ ଗ୍ରାମର ମୁଖିଆ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।